ରାତି 11ଟା, 11:30 ହେଲାଣି। ଭଦ୍ରକକୁ ବସ୍ ବୋଲୁଛୁ, ଏତେ ଲେଟ୍ କରିବୁ ଆଁ?
ଭଦ୍ରକକୁ ବସ୍ ନାହିଁ ବୋଲି ଲେଟ୍ ହେଲା।
ନାହିଁ?
ନା, ଗୋଟେ ବି ବସ୍ ନାହିଁ। ଘଣ୍ଟେ ହେଲା ୱେଟ୍ କଲି। ବର୍ଷା ଯେ ବର୍ଷା।
କାଇଁ?
ସବୁ କୋଲକାତା ବସ୍।
ଏ, ଆମର ତ ସବୁବେଳେ ବସ୍।
କୋଲକାତା ବସ୍ ତ ସବୁ।
ଆ।
ମୁଁ ବାହାରେ ଥୋଡ଼ି ୱେଟ୍ କରୁଛି, ମୁଁ ତ ବରମୁଣ୍ଡା ଷ୍ଟାଣ୍ଡ ଭିତରେ ୱେଟ୍ କରୁଛି। ଫାଇନାଲି ଗୋଟେ ବସ୍ ଆଇଲା, ଭଦ୍ରକ ଔପଦା। ସେଇଥିରେ ହିଁ ଆଇଲି।
କୁଣ୍ଡି ନାହିଁ ଆ।
ତାପରେ ସେକେଣ୍ଡ କଥା ହଉଛି, ଏଇଟା ସୁକନ୍ୟା ଭାଉଜ କହିଲେ।
ଥାର୍ଡ କଥା ହଉଛି, ଆମେ ସବୁ ଡିନାଇ କରୁଥିଲୁ ଏ କଥା।
ଗୁଡ୍।
ଏ ପାଣି ସେ ପାଣି ହେଇକି ଦେହଟା ଖରାପ ଲାଗୁଥିବ ଆଉ କ'ଣ।
ସେଇଟା କ'ଣ କମନ୍ ଜିନିଷ ନୁହେଁ କି? ସେଇଟା ସମସ୍ତଙ୍କର ସେଇଟା ହୁଏ।
ସେ ପାଇପ୍ ସଜଡ଼ା ହେଇଛି।
ବାଇକ୍ ସଜଡ଼ା ହେଇଛି।
ହୁଁ ହୁଁ ହୁଁ
ଆଜି ଶୋଇବାକୁ କଥା, ଶୋଇବାକୁ।
ପାଣି ବୋଟଲ ନାହିଁ ଫ୍ରିଜରେ?
ନା, ପାଣି ବୋତଲ ପୁରା।
ପାଣି ପିଇବା ଲୋକ ତମେ ଆଉ ପୁଅ।
ଟୁବୁ ଆଜ୍ଞା ଯାଉ।
ଗୁଲୁ, ପାଣି ପୁରେଇନୁ କି ଫ୍ରିଜରେ? ଥିଲୁ, ମୁଁ କହିଥିଲି ନା ଲିଜା ଆସିବ। ଏ ମାଡ଼ ଗୋଳ ଲାଗିଯିବେ ଏବେ। ଏକୁ ଗେଲୁ କରିନୁ, ସାବୁ ଗେଲୁ କରିନୁ?
ହେଇଛି ତଳେ।
ଗେଲୁ ହେଇଛି। ହଉ, ଚାଲ ବେଡଟା ସାଇଜ୍ କରିବା ଆଗ। ଆମେ ତାସ ଖେଳୁଥିଲୁ ପା ବସିକି। ଓହୋ, ଏକ କୁଣ୍ଡି ନାହିଁ। ଘର କି ସ୍ମେଲ୍ ଆସୁଛି ଭଗବାନ! ଏ ବର୍ଷା ହେଇଗଲା ନା। ଯା ଚେଞ୍ଜ କରେ, ଖାଇବାକୁ ଖାଇଦେବୁ, ମେଡ଼ିସିନ ଖାଇବୁ। କାଢ଼ା କରିକି ରଖିଛି। ଏଇ ଲିଜା ଆଇଲା, ଲିଜା ଆଇଲା।
ତୁ ଗୋଟେ ଇୟରବଡ୍ ନିଜେ କିଣେ।
ପଇସା ଆଉ ନାହିଁ।
ପଇସା ନାହିଁ କଣ? ହିତେଶ ମତେ ତ ପଇସା ଦେଇଥିଲା, ପୁଣି ଏବେ କଣ ପୁଣି ତୋତେ ପଇସା?
ସବୁବେଳେ ତ ଇୟରଫୋନ୍ ନେଉଛି, କହିବନି।
ମାନେ ଭାସିଗଲା 5 ଟଙ୍କା ଭିତରେ ଯା।
ଆଜି ମତେ ପୁଣି 60-70 ଟଙ୍କା ମାଗୁଛି, ଦେଇଛି।
2 ଦିନ ପୂର୍ବରୁ ହେଲା, 2 ଦିନ ପୂର୍ବରୁ 5 ଟଙ୍କା ଦେଇକି ମତେ କିଣି ଦେଇନାହାନ୍ତି କି 5 ଟଙ୍କା ପାଇଁ ବଡ଼ ଆମ ନୁହେଁ।
ହଁ ତ ବଡ଼ ଆପଣ ତ 60-70 ମାଗିଲା।
ହେଲା।
ଏ କଳିକୁ ଯା ନାହିଁ, ଯା ଚେଞ୍ଜ କର ଯା।
ତୁ ଫୋକସ୍ କର, ତୁ ଆମର ପରିବା କାଟିକି ସ୍ଲିଟ୍ ମାରେ ଆଉ ଟିକେ ମନେ ମନେ ଖାଲି ଭାବୁଥା ତୁ କେମିତି କାଲି ହଗି ବସିବ। ମ୍ୟୁଟ୍ କରିକି ପକେଇବ ୟୁଟ୍ୟୁବରେ, ନହେଲେ କହିବି ୟାଙ୍କ ଘରେ କି ନୀଚ କଥାବାର୍ତ୍ତା ହଉଛନ୍ତି।
ସେମିତି ମଜା ମସ୍ତିରେ ହୁଏ ସବୁ ଜିନିଷ।
ଆମେ ଟିକେ
ଆରେ ବହୁତ ହି ମଜାମସ୍ତି ଆମେ କରିଦଉ। ତ କ୍ୟାମେରା ବନ୍ଦ ହେଇଗଲା। ଆରେ ମସ୍ତ କରୁତା। ମୁଁ ମାରୁନ ଆଜି, ମୁଁ ତତେ ତିନିଥର ମାରିଥିଲି।
ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରୁଛି ଆଜି। ଏଠି ଡାଲି କରିଦେଇକି ରଖିଛି, ତାପରେ ଭେଣ୍ଡି, ଏଠି ଗୋଟେ ବାଇଗଣ ଥିଲା ତାକୁ ପୋଡ଼ିଛି, ଏଠି କଲରା ଚିପ୍ସ ହେବ ବୋଲି ବସେଇଛି ତେଲ, ଆଉ କଦଳୀ ଭଜା, ବାସ୍ ଏତିକି ଆଜି। ପାମ୍ପଡ଼। ଲୋପା ଆଉ ଟୁବୁଙ୍କର ହାଇଟ୍ ମପା ମାପି ହେବ। ହାଇଟ୍ ମାପିଲା ଦେଖିବା। ଏ ଲୋପା ବା 6 ଫୁଟ। ତୁ
ଏମିତି ହେଲେ କି ହାଇଟ୍ ବଢେ? ତୁ ଚିଟିଂ କରୁଥିଲି ଯଦି।
କୋଉଠି?
ତୁ ନର୍ମାଲ ଚାଲେ।
ଏଇ ଲୋପା ଡେଙ୍ଗା ବେଶୀ ଟୁବୁ ଠାରୁ। ହଁ।
ଟୁବୁ ୱାସିଂ ମେସିନରେ ବୁଡ଼ିକି ମରିବା।
ଏଇଠି ଦେଖ, ଆଇ ନିଜେ ଦେଖିବେ।
ହଁ, ଦେଖିବ ଏଟା ସେମିତି କ'ଣ ଓହୋ।
ଚିଟିଂ।
ତମେ ଠିଆ ହବ ସେମିତି।
ଏଇଟା ମୋ ନର୍ମାଲ।
ନା, ଏଇ ଲୋପା ଡେଙ୍ଗା ରିଏଲି। ଏ ଭଗବାନ, ଲୋପା ଡେଙ୍ଗା।
जो भी औकात तुम देख के बात करनी चाहिए, बौना का बौना रह गया।
ହଁ ବା, ଲୋପା କେତେ, ଏ ଲୋପା 6 ଫୁଟ ଉପରେ ଥାଅ ତମେ।
6 ଫୁଟ, 6 ଫୁଟ। ତୁ ଟୋଟାଲି 5 ଫୁଟ 10 11 ଭଳିଆ ଅଧିକ କଥା କହୁଛି।
କ'ଣ ଦବିଗଲା ଭଳିଆ ଟୁବୁ ଲାଗୁଛି ଲୋପା ପାଖରେ।
ବାବା, ଟୁବୁ।
କ'ଣ କରୁଛୁ, କ'ଣ କରୁଛୁ ସେଠି?
ୱାସିଂ ମେସିନରେ ବୁଡ଼ିକି ମରୁଛି କଣ?
ଏ?
ଟୁବୁ ଟିକେ ୱାସିଂ ମେସିନରେ ଟିକେ ବୁଡ଼ିକି ମରୁଛି।
ଓହୋ, ମର୍ଣ୍ଣିଂର ଭ୍ୟୁ ଆମର ସକାଳୁ ସକାଳୁ ସବୁ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଚାଲିଛି। ଆଜି ମୋର କାମ ପୁରା ଡିଷ୍ଟର୍ବ ହେଇଯାଉଛି। ଏମିତି ହେଲା ଦ୍ୱାରା ମୁଁ କିଛି କାମ ବି କରିପାରୁନି।
दूर से देखा तो सोचा अंडे उबल रहे थे, पास से देखा तो
ଓହୋ, କେଳା ଘର ଭଳିଆ ସକାଳୁ ଉଠୁଛନ୍ତି।
दूर से देखा तो अंडे उबल रहे थे, जब पास गया देखा बोरे उछल रहे थे।
तो अंडे उबल
ମନେ ରଖିଥା, ଦିନେ ତୋ ଛୁଆ।
ତୁ ଗୋଟେ ଲେସ୍ ଗୋଟେ ଦେଇଛୁ, ତାମାନେ ମୁଁ ତୋତେ ସବୁବେଳେ ସମ୍ମାନ
ନା, ଦିନେ ତୋ ଛୁଆ ହେବେ।
ଏଇ।
ହେଲା।
ତୁ ଦାନ୍ତ ଘଷୁଛୁ, ଗାଧେଇଛୁ?
ସକାଳ ସକାଳୁ ମୁଁ ଗାଧାଏ, କାଇଁ ପଚାରୁଛ?
ଆଜି ଗୋଟେ ହବ ବା।
ଗୋଟେ ହବ?
ହଁ, ଗୋଟେ ହବ ବା। ଏଇ ଆସିଲା ବେଳକୁ ପଚା ନଉ।
ଚଲ ଚଲ।
ପଚା ନଉ, ପଚା ନଉ, ପଚା ନଉ।
ଲୋପା କଣ ବଳ ହେ?
ହଁ।
ଏକା ପାଞ୍ଚ ଜଣଙ୍କୁ ମାରିବ ମୋ ଭଳିଆ।
ଲୋପା ପଚା ନଉ କରି ଦଉଛନ୍ତି। ଇଲୋ ମା, ମାନିବାକୁ ପଡ଼ିବ। ହେ ଭଗବାନ!
ମୁଁ ବି ହେବି।
ଏ ଥାଉ ଥାଉ, ଦେହ କ'ଣ ହେଇଯିବ, ଥାଉ।
ହଁ, ତୁ ଓଜନ ଅଛି, ବଟ୍ ହେଇପାରିବ ନା, ଆଉ ହେଇପାରିବ ଆରାମସେ।
ହେ ଭଗବାନ!
ସାବାସ।
ହଁ କହିବେ।
କାଖା କାଖା ନାଉ ନୁହେଁ, ନାଉ ୱିକ୍ ପିଲାଙ୍କ ପାଇଁ କାଖା।
ଇଏ ମାମା, 110।
110? ତୁ କ'ଣ ଦେଖିଛି?
ତୁ 100 ନୁହଁ, 80।
ଏଇ ଏଇ ଏଇ।
ଏଇଟା 80 କିଲୋ ଏଇଟା।
ଭଗବାନ, ଟୁବୁ ମାପି ଦଉଛି ଆଉ ଗୋଟେ ଟେକିକି ଆଉ 110।
ମତେ ଉଠା, ମତେ ଉଠା।
ଏଇ, ଏଇ, ଝିଅ ଗଲା, ଝିଅ ଗଲା। ମୋତେ ରୋଷେଇ ଆଜି ସବୁ ଡେରି, ବାବା ଆସିବେ ରାଗିବେ ଆଜି ଖାଇବାକୁ।
ମତେ ଉଠା, ମୁଁ କହୁ କେତେ।
ତମେ ଯାହା ହଉଛ, ମୁଁ ଆଜି ରୋଷେଇ ମୋର ଡେରି, ମୁଁ ଖାଲି ଫୋନ୍ ଧରି ଧରି ରେକର୍ଡ଼ିଂ କରି
ଦରକାର ଗାଇସ୍, ମଝିରେ ମଝିରେ ହେଲା ଆଇଙ୍କ ପାଇଁ ସବୁବେଳେ ଏଣ୍ଟରଟେନମେଣ୍ଟ ଖୋଲା ଦରକାର।
ଡ୍ରେସ୍ ରେକର୍ଡିଂ ବନ୍ଦ କର, ତାର ଡ୍ରେସ୍ ପିନ୍ଧୁଛି।
ନା, କିଛି ହବନି, ଆମେ
ମୁଁ ବଙ୍କି ଯାଉଛି, ଯାହା ହେଇଛି ସାର୍।
ହେଇଯିବ ବେ।
ସେଇଠି ଛିଡ଼ା ହବ। ନାଇଁ ନାଇଁ, ଭାଙ୍ଗିଯିବ ମଜା।
ହେଇଗଲା, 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 ହେଇଗଲା। ଟୁବୁ ଟିକେ ହାଲକା ଓଭର ଆକ୍ଟିଂ କରେ, ତାର ସେଟା ସାଇଡ୍ ବିଜନେସ୍, କାହିଁକିନା ତାକୁ 10 ଟଙ୍କା ଦରକାର ଥାଏ ଅଜାଙ୍କ ପାଖରୁ। ଟୁବୁ, ଏଇ ନେ ଆମର ଆଉ ଏଇଟା ଦେ।
ନା, ମୋର ଡର ଲାଗୁଛି।
ଦେ ଲିଜା, ଯା, ମୁଁ ଏଇଠି ଧରିକି ତାପରେ ତୋତେ ନେବି।
ପଡ଼ିଲେ ଦି ଜଣ।
ଲିଜା ହସୁଛି ବହୁତ ଖୁସିରେ।
ଲିଜାର ଗୋଡ଼ ପାଉନି। ଲିଜାର ଗୋଡ଼ ପାଉନି।
ଟୁବୁ ସବୁବେଳେ ବ୍ଲଗ୍ କରିବ, ଆମର ନିଜେ କରିଦବ, ତାପରେ ଆଉ ସମସ୍ତଙ୍କୁ ଇଏ କରିବ।
ନାଇଁ ଲୋକ।
ଆରେ ତୁ ପଛୁଆ ହେଇଠି। ହଁ, ଏବେ ଆସ। ଏଇଟା ଗୋଟେ ହାତରେ ଯାଇ। ହଁ, ବାସ୍, ଏଇଟା କର, ଏଇଟା କର। ନାଇଁ, ଲିଜା ବହୁତ ହାଲକା ଅଛି, ରହ ରହ।
ସେଇଭଳିଆ କହିବୁ ହାଲକା ଅଛି।
କୁକୁର।
ଆଉ ଏଇ ବା କହିଲେ ମୁଁ ତୋତେ ନାଉର ଭାଇ, ଏଇ ବା କହିଲେ ମୁଁ ତୋତେ ନାଉ କରି ତ 10 ମିନିଟ୍ ବୁଲେଇ ଦେବିନି କି?
ବହୁତ ହାଲକା ଅଛି ବେ।
ଆଉ ଏଇ ବା ଟେକିଆ କଷ୍ଟ।
ଆରେ ଟେକିବାଟା କଷ୍ଟ। ଆରେ ମୁଁ ତ ସେଇଥିପାଇଁ ତ ଟେକି ପାରିବିନି ନା, ମୁଁ କହିଲି।
ଲିଜାର ଗୋଡ଼ ପାଉନି, କଳା ବେଙ୍ଗ ଭଳିଆ ହଉଛି ଲିଜା।
କହୁଛୁ ତ, ଏଇ ତ ପାର ହେଇପାରିବନି।
ଲିଜା ବଢିଆ ପୋଜରେ ଅଛି।
ଏଇ କୁକୁର।
ତଡ଼କା।
ଏକଦମ ଖୋଲୁଛି ଦେଖା।
ଏ ରୁଟି କିଣା ହେଇ ଆସିଛି। ଏଟା ମେସିନ୍ ରୁଟି, ଏଟା ମେସିନ୍।
ମେସିନ୍ ରୁଟି। ଏ କଫଲୁ।
ଦେ ପ୍ରଭୁ, ନେ ତ ନେ ପ୍ରଭୁ, ଦେ ଦେଉନୁ।
ଛୁଆ ବୁଦ୍ଧି ଆଉ।
ବୋଉରୁ ଦେଇଦିଅ ଆଗେ।